କ'ଣ ଆପଣ ଯୋଉ କହୁଛନ୍ତି ଭାଙ୍ଗି ଯାଇଛି, ବୁଝି ଯାଇଛି, ଖାଲି ଆମେ କହି କହିକି ଅଧିକା ଭାଙ୍ଗି ଦଉଛେ। ଏଗୁଡ଼ା ସବୁ ଯଦି ଆମେ ବନ୍ଦ କରିଦେବା ମିଡ଼ିଆ ଫିଡ଼ିଆରେ ସବୁ ଭଲ ରହିବ। ମାଷ୍ଟରମାନଙ୍କ ଯେତିକି ଅବଦାନ ଅଛି, ମାଲିକଙ୍କର ତାଠୁ ଅଧିକା ଅବଦାନ ଅଛି। ସେ ସହୁଛନ୍ତି, ସବୁ ପଇସା ଖର୍ଚ୍ଚ କରୁଛନ୍ତି। ନାଟକ ଆମ ଜୀବନ। ନାଟକକୁ କେମିତି ଭଲ କରିପାରିବା, ସେ ଯୋଉ ପାର୍ଟି ହଉ, ସେ ପାର୍ଟିକୁ ଦେଖିକି ନାଟକ କରାଯିବା କଥା ନୁହଁ। ଆମେ କେମିତି ନାଟକ କରିବା, ପାର୍ଟି ଯେଉଁଥିରେ ବଞ୍ଚିବ, କଳାକାର ଯେଉଁଥିରେ ବଞ୍ଚିବେ, ତାରି ଉପରେ ଆମେ ଗୋଟେ ଭିଭିଡଲି ଡିସ୍କସନ୍ ଚାଲିଥିଲା ଯେ ଆମେ ସମସ୍ତେ ଭଲ ନାଟକ କରିବା ପାଇଁ ସେଇ ଉଦ୍ଦେଶ୍ୟରେ କିନା କାମ କରିବା। ଆଜି ସେଇ କଥା ଚାଲିଲା। ତାପରେ ଆମେମାନେ କେମିତି ଭଲରେ ରହିବା, ସେଠି ଯାତ୍ରା ପାଖରେ କେମିତି ସମସ୍ତେ ସ୍ୱାଧୀନତାର ସହିତ କାମ କରିବା, ଏଇସବୁ କଥା ଆମେ ଭଲ ଭଲ ଉଦ୍ଦେଶ୍ୟରେ ଗୋଟେ ମିଟିଂ ଆଜି ଥିଲା, ହେଲା, ଭଲ ହେଲା। ସମସ୍ତେ ସବୁଥିରେ ରାଜି ହେଲେ ଏବଂ ସମସ୍ତେ କହିଲେ ଯେ ହଁ, ଆମେ ସମସ୍ତ ସବୁ କଥାରେ ଏକମତ ଯେ ଆମେ ଭଲ ନାଟକ କରିବା ପାଇଁ ଏଠି ଶପଥ ନଉଛୁ। ଏଇଟା ଗୋଟେ ବିଷୟରେ ଆଜି କଥା ହେଲା।
ଯାତ୍ରାରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତା ପାଇଁ କିଛି ଆଲୋଚନା ହେଲା?
ଝଡ଼ ଯାତ୍ରାରେ କଣ, ଇଏ କିଛି ଝଡ଼ ନୁହେଁ ଆଜ୍ଞା। ଆଉ ଅନେକ ଅନେକ ଝଡ଼ ଯାଇଛି। ଏ ଝଡ଼ କିଛି ନୁହେଁ, ତାକୁ ଭୁଲି ଯାଆନ୍ତୁ। ପୁଣି ନୂଆ କରି ଯାତ୍ରା ଆରମ୍ଭ କରିବା। ଜୁନ 20 ଆସିଲାଣି। ଆଉ ଝଡ଼କୁ ଝଡ଼କୁ ଲଗେଇ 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 ଯାତ୍ରା ମାରା ଖାଉନ୍ତୁନି ଆପଣମାନେ, ଖରାପ ହେଇଯିବ ଯାତ୍ରା। ଆମର ଯୋଉ ବୈଠକ ବସୁଥିଲା, ସେ କାହିଁକି ବସିଥିଲେ ମୁଁ ତ ଜାଣିନି। ଆମେ କିନ୍ତୁ ବସିଥିଲୁ ନାଟକର ଉନ୍ନତି କରିବା ପାଇଁ। ଆମ ବସିବାର କାରଣଟା ଥିଲା ସେଇଆ, ଯେହେତୁ ଜାନୁଆରୀ ଜୁନ ମାସ ପଳେଇ ଆସିଲାଣି, ଆମେ ସମସ୍ତେ ରାଇଟର ମାନେ, ନିର୍ଦ୍ଦେଶକ ମାନେ ଲେଖା ଲେଖି ଆରମ୍ଭ କରିଦେଲେଣି। ନାଟକ ନେଇକି ଯିବେ, କିଏ ତିନି ଖଣ୍ଡ, କିଏ ଚାରି ଖଣ୍ଡ ନାଟକ କରିଛନ୍ତି। ତ ସମସ୍ତଙ୍କ ବିଷୟ ସମସ୍ତେ ସେଇ ବିଷୟରେ ଅବଗତ ହେଇକି ଭଲ ନାଟକଟେ କରିବା କେମିତି, ନିଶ୍ଚିତ ଭାବରେ ଏହା ଯେମିତି ଯୁଗାନ୍ତକାରୀ ନାଟକ ହବ, ସେ ବିଷୟରେ ଚିନ୍ତା କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ନାଇଁ, ସେସବୁ କଥା କିଛି ହେଇନି। ସେଟା ଆଗରୁ ହେଇଯାଇଛି, ସେସବୁ ଜାଣିଛନ୍ତି।
ଆଜ୍ଞା, ଯବନିକା ପଡ଼ିବ ଯେ ଯୋଉ ଝଗଡ଼ା ଚାଲିଛି ଆଉ ତାର ମୂଳଦୁଆ ଆପଣମାନଙ୍କ ପାଖକୁ ଆସୁନି?
ସେ ସବୁ ବନ୍ଦ ହେଇଯିବ। ଏଇଟା କଣ କଥା? ଏଟା ସମ୍ପର୍କର କଥା। ମାଲିକ ନାହାନ୍ତି ତ ଯାତ୍ରା ନାହିଁ, ପାର୍ଟି ନାହିଁ। ଯାତ୍ରା ପାର୍ଟି ଅଛି ମାନେ କଳାକାର ଆସିବେ। କଳାକାରଙ୍କୁ ସାଇଜ କରିବା ପାଇଁ ବା ତାଙ୍କୁ ସମ୍ପର୍କରେ ଯୋଡ଼ିରେ ବାନ୍ଧିଦେବା ପାଇଁ ନିର୍ଦ୍ଦେଶକ ଆସିକି ପହଞ୍ଚିବେ। କଳାକାର, ନିର୍ଦ୍ଦେଶକ, ମାଲିକ ଗୋଟିଏ ଧାଡ଼ିରେ ଚାଲିବେ ସମସ୍ତେ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସମ୍ପର୍କ ଠିକ ନ ରହିଲେ ଯାତ୍ରାଟି ହେଇପାରିବନି। ଆପଣ ଆଜି ଯୋଉ ଖଣ୍ଡଗିରିରେ ଦେଖୁଛନ୍ତି ବା ବାହା ବାହା କରୁଛନ୍ତି, ଯାତ୍ରାକୁ ଦେଖିକି ଖୁସି ହେଇଯାଉଛନ୍ତି, ସେ ସବୁଗୁଡ଼ା ତିନି ଜଣଙ୍କର ଅବଦାନ ଅନେକ ଅଛି ତା ଭିତରେ। ତେଣୁ ସମସ୍ତେ ମାଷ୍ଟରମାନଙ୍କ ଯେତିକି ଅବଦାନ ଅଛି, ମାଲିକଙ୍କର ତାଠୁ ଅଧିକା ଅବଦାନ ଅଛି। ସେ ସହୁଛନ୍ତି, ସବୁ ପଇସା ଖର୍ଚ୍ଚ କରୁଛନ୍ତି। କଳାକାରଙ୍କର ଆହୁରି ଅବଦାନ ଅଛି, ସେ ରାତି ଅନିଦ୍ରା ହଉଛନ୍ତି, ସେୟାକୁ ଫୁଟଉଛନ୍ତି ଆପଣମାନଙ୍କ ଆଗରେ। ତେଣୁ ତିନି ଜଣଙ୍କ ପରିପୂରକ ସମସ୍ତେ। ତେଣୁ ଆଜି କଣ ଆପଣ ଯୋଉ କହୁଛନ୍ତି ଭାଙ୍ଗି ଯାଇଛି, ବୁଝି ଯାଇଛି, ଖାଲି ଆମେ କହି କହିକି ଅଧିକା ଭାଙ୍ଗି ଦଉଛେ। ଏଗୁଡ଼ା ସବୁ ଯଦି ଆମେ ବନ୍ଦ କରିଦେବା ମିଡ଼ିଆ ଫିଡ଼ିଆରେ ସବୁ ଭଲ ରହିବ। କିଏ କହିଲା? ସେ କହିଲେ ତୃତୀୟ ପକ୍ଷ, ସେ ଖୋଜୁନାହାନ୍ତି। ତୃତୀୟ ପକ୍ଷ ଖୋଜୁନା, ତୃତୀୟ ପକ୍ଷ ଡେଇଁ ପଡି ଆସି କହିବ ମୁଁ ତୃତୀୟ ପକ୍ଷ, ମତେ ନିଅ ବୋଲି କହିବେ କି ଆମେ? ତେଣୁ ସେମାନେ ଖୋଜିକି କହିବେ ଯେତେବେଳେ ତୃତୀୟ ପକ୍ଷ ଆସିକି ତାକୁ ସମାଧାନ କରିବେ, ଅସୁବିଧା କଣ ଅଛି? ଆମେ କିନ୍ତୁ ଚାହୁଁଛୁ କିଛି ସମାଧାନ ନାହିଁ, ତାଙ୍କ ଭିତରେ ସେ ଭଲରେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।